ଫୋକସ କରିଛନ୍ତି। ଆରମ୍ଭ ହୋଇଛି ବ୍ଲକ ସଭାପତି ଚୟନ ପ୍ରକ୍ରିୟା। ତୃଣମୂଳ ସ୍ତରରେ ଅସଜଡ଼ା ସଂଗଠନକୁ ନୂଆ ରୂପ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। 2 ମାସ ଭିତରେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖିଛି ଦଳ। ପ୍ରଥମ ଥର ଲାଗି ଏଆଇସିସି ଜିଲ୍ଲା ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସୁପାରିଶ ନୁହେଁ, ବରଂ ଏଆଇସିସି ସଦସ୍ୟ ଜିଲ୍ଲା ଗସ୍ତ କରି ସଭାପତି ଚୟନ କରିବେ। ସେଠାରେ ତୃଣମୂଳ ନେତାଙ୍କ ସହ ଆଲୋଚନା କରି ଜିଲ୍ଲା ସଭାପତି ଚୟନ କରାଯିବ।
ଏବେ ଆମର ବ୍ଲକ ସଭାପତି ଗଠନ କାମ ଚାଲିଛି ଏବଂ ବ୍ଲକ ସଭାପତି ପରେ ଜିଲ୍ଲା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟଟା ସେଇଟା ଏଆଇସିସି କରିବ ସଂଗଠନ ସୃଜନ କାର୍ଯ୍ୟକ୍ରମରେ ଏବଂ ତା ସାଙ୍ଗକୁ ଆମର କାର୍ଯ୍ୟକ୍ରମ ମାନେ ବି ଚାଲିଛି। ଆମ ନାରୀ ନ୍ୟାୟ ଲଢ଼େଇ ଚାଲିବ ଲଗାତାର, ଚାଷୀମାନଙ୍କ ପାଇଁ ମଧ୍ୟ ଲଢ଼େଇ ହେବ, ସାମାଜିକ ନ୍ୟାୟ କାର୍ଯ୍ୟକ୍ରମ ମଧ୍ୟ ବହୁତ ବ୍ୟାପକ ଭାବରେ ହେବ।
କେବଳ ରାଜ୍ୟ ସଭାପତି ବା କୌଣସି ନେତା ତାଙ୍କ ଜିଲ୍ଲାରେ ସୁପାରିଶ କରିଦେଲେ ଜିଲ୍ଲା ସଭାପତି ହେଉଥିଲେ, ସେ ପରିସ୍ଥିତି ରହିବନି। ତେଣୁ ବିଳମ୍ବ ହେବନି, ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ତୁରନ୍ତ ହେବ। ଏବଂ ତା ସହିତ ବ୍ଲକ କଂଗ୍ରେସ କମିଟିର ସଭାପତି, ମ୍ୟୁନିସିପାଲିଟି କଂଗ୍ରେସ କମିଟି, ଟାଉନ କଂଗ୍ରେସ କମିଟିର ସଭାପତି ମଧ୍ୟ ଚୟନ ହେବ। ଏ ଚୟନ ପ୍ରକ୍ରିୟା ଗୋଟିଏ ରାସ୍ତାରେ ଚାଲିବ। ବହୁତ ଶୀଘ୍ର ଶେଷ ହେବା ପାଇଁ ସଭାପତି ଉଦ୍ୟମ କରୁଛନ୍ତି, ଆମେ ସହଯୋଗ କରୁଛୁ।
ଦାୟିତ୍ୱ ନେବାର 6 ମାସ ପରେ ଦଳୀୟ ସଂଗଠନକୁ ଚଳଚଞ୍ଚଳ କରିବାକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ପିସିସି ସଭାପତି। ତୃଣମୂଳ ସଂଗଠନ ସଜାଡ଼ିବା ସହ ସରକାରଙ୍କ ବିରୋଧରେ ଲମ୍ବା ଲଢ଼େଇ କରିବାକୁ ଦଳ ଆହ୍ୱାନ ଦେଇଛି। ଆଗକୁ ନାରୀ ନିର୍ଯାତନା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ଦୁଇଟି ପଦଯାତ୍ରା କରାଯିବା ସହ ବିଧାନସଭା ଘେରାଉ କରିବାକୁ ଯୋଜନା କରିଛି ଦଳ। ତା ପୂର୍ବରୁ ତୃଣମୂଳ ସଂଗଠନକୁ କ୍ରିୟାଶୀଳ କରିବାକୁ ପିସିସି ସଭାପତି ଭିଡ଼ିଛନ୍ତି ଅଣ୍ଟା।
ବ୍ଲକ ସଭାପତିମାନଙ୍କୁ କିପରି ଚୟନ କରାଯିବ ତାର ପ୍ରକ୍ରିୟା ଚାଲିଛି ଏବଂ ତାପରେ ପରେ ଜିଲ୍ଲାସ୍ତରୀୟ ସଭାପତି ହେବା ପାଇଁ ପ୍ରକ୍ରିୟା ଦିଲ୍ଲୀରୁ ଆସିବେ, ଅବଜର୍ଭର ଆସିବେ, ତାର ପ୍ରକ୍ରିୟା ଆରମ୍ଭ ହେବ। ଏ ପରିପ୍ରେକ୍ଷୀରେ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ସମସ୍ତେ ସାମିଲ ହେଇକରି କରୁଛନ୍ତି। ଆସନ୍ତା ଦିନରେ ମଧ୍ୟ 2029 ଏ କାର୍ଯ୍ୟକ୍ରମ ଆପଣ ଦେଖିବେ, ଲଗାତାର ଭାବରେ କାର୍ଯ୍ୟକ୍ରମ ଚାଲିଛି, ଆହୁରି ଚାଲିବ।
ଭକ୍ତ ଦାସ ନେତୃତ୍ୱରେ କଂଗ୍ରେସ ତ୍ୱରାନ୍ୱିତ ହେଉଛି, ସଂଗଠନ ମଜବୁତ ହେଉଛି ଏବଂ ସାରା ରାଜ୍ୟରେ ସଂଗଠନ ବଢ଼ିଆ ହେଇଛି। ବ୍ଲକ ଘେରାଉ ଭଲ ହେଇଥିଲା, ଜିଲ୍ଲା ଘେରାଉ ଭଲ ହେଇଥିଲା। ନାରୀ ନିର୍ଯାତନା ପରେ ସଂଗଠନ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ରହ ରହ ସଂଗ୍ରାମ କରୁଛନ୍ତି। କଂଗ୍ରେସ ପ୍ରତିଦିନ ରାଇଜିଂ।
ପ୍ରଥମ ଥର ଲାଗି ଓଡ଼ିଶା କଂଗ୍ରେସକୁ ଫୋକସ୍ କରିଛି ଏଆଇସିସି। ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଏଆଇସିସି ସ୍ୱର ଉଠାଇଛନ୍ତି। ସଂଗଠନକୁ ଫୋକସ୍ କରି ଦଳ କିପରି ଆଗକୁ ବଢ଼ିବ ସେ କସରତ ଓଡ଼ିଶାରୁ ଦିଲ୍ଲୀ ଚାଲିଛି। ଦୁର୍ବଳ ସଂଗଠନକୁ କ୍ରିୟାଶୀଳ କରିବା ଦଳର ମଙ୍ଗୁଆଳଙ୍କ ଲାଗି ସୃଷ୍ଟି କରିଛି ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।